ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ଆମେ ପହଞ୍ଚିଛୁ କଟକ ଷଷ୍ଠ ବାଟାଲିୟନ ପରିସର ମଧ୍ୟରେ, ଯେଉଁଠି ଚାଲିଛି ରଥଯାତ୍ରାର ପ୍ରସ୍ତୁତି ପର୍ବ। ବାଟାଲିୟନର ଗୁଣ୍ଡିଚା ମନ୍ଦିର, ପବିତ୍ର ଶ୍ରୀ ଗୁଣ୍ଡିଚା ମନ୍ଦିର। ଯଦ୍ଦାରୁ ପ୍ରଣବ ତନୁଧରଂ ବେଦ ବିଦ୍ୟାଧୁରୀଣଂ ପାର୍ଶ୍ୱେ ହଳ ମୂଷଳଧାରୀ ଭାଗ୍ୟଦାତ୍ରୀ ସୁଭଦ୍ରା। ସେଇ ସୁଭଦ୍ରା, ସେଇ ହଳ ମୂଷଳଧାରୀ ପ୍ରଭୁ ସଂକର୍ଷଣ ନିଜ ସାନ ଭାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ରଥରେ ଆସିବେ ଏଇ ଗୁଣ୍ଡିଚା ମନ୍ଦିରରେ, ଯାହାକି OMP battalion ପରିସରରେ ସମସ୍ତଙ୍କ ସହଯୋଗରୁ ନିର୍ମାଣ ହୋଇଛି। ସେଇଠି ଅବସ୍ଥାନ କରିବେ, ସେଇଠି ସମସ୍ତଙ୍କୁ ଦେଖିବେ, ସମସ୍ତଙ୍କର ଦୁଃଖ ବୁଝିବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଉଜାଡ଼ି ଦେବେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ। ହେ ବିପ୍ରଧାମ ନିରାଶ୍ରୟ ଜଗଦୀଶ ରକ୍ଷ। ହରେ ମୁରାରେ ମଧୁକୁମାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ।
ଲବଙ୍ଗଜମିଷ୍ଟं ହରିହରं ବାୟୁର୍ମହେନ୍ଦ୍ର ଚନ୍ଦ୍ରଭାସ୍କର ଚିନ୍ତାମଣି କୌସ୍ତୁଭं ସ୍ୱାମୀ ସତୀଦାରତಂ ପୂର୍ବନ୍ଦୁରେ ମଙ୍ଗଳ। ଏସବୁ ପବିତ୍ରଙ୍କ କ୍ଷେତ୍ରପାଳାୟ ଦଶଦିଗପାଳାୟ ଚରଣାରବିନ୍ଦେ ଧ୍ୟାନ ପୁଷ୍ପ ସମର୍ପୟାମି। କ୍ଷେତ୍ରପାଳାୟ ଦଶଦିଗପାଳାୟ ନମଃ। ମାମାୟାମି ଅତ୍ରାଗଚ୍ଛ ତାବତ ସ୍ୱସ୍ତି ଭବ।
ॐ ଭକ୍ତସ୍ୟ ଚୂଡ଼ାମଣି ଭକ୍ତସ୍ୟ ପରಂ ବ୍ରହ୍ମ ଭକ୍ତସ୍ୟ ଜନାର୍ଦ୍ଦନ ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗଧିତାୟ ନମୋ ନମଃ। ଅଚିନ୍ତା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତ ଧାର ପ୍ରତାର୍ତି ବ୍ରହ୍ମଣେ ନମଃ। ଅଚିନ୍ତା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତ ଧାର ପ୍ରତାର୍ତି ବ୍ରହ୍ମଣେ ନମଃ। ସର୍ବବିଘ୍ନ ବିନାଶାୟ ସର୍ବଗଣାଧିପତି ସର୍ବ ପାର୍ବତୀପତି ପୁତ୍ରାୟ ଗଣେଶାୟ ନମୋ ନମଃ। ବୋଲନ୍ଦେ କବାର ହରି ବୋଲ।
ମୁଁ ହେଲି ଡେପୁଟି ସୁଭଦ୍ରା ନିରଞ୍ଜନ ରଥ, ମନ୍ଦିରର ପୂଜକ। ମୋତେ ମନ୍ଦିର ପୂଜା କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ମୁଁ ସୁଚାରୁ ରୂପେ କରି ଆସୁଅଛି। ସେଇ ବିଚିତ୍ର ଲୀଳାଙ୍କର ବିଚିତ୍ର ଲୀଳା, ବିଚିତ୍ର ବିଧାନ। ପ୍ରଭୁଙ୍କର ଆଜ୍ଞା ନହେଲେ ଏ ଜିନିଷକୁ କେବେ ଆଗେଇ ହେବ ନାହିଁ। ପ୍ରଭୁଙ୍କର ଆଜ୍ଞା ଦୀର୍ଘ 25 ବର୍ଷ ପରେ ଆମର ଦୁର୍ଗପତି ଶ୍ରୀମାନ ସୂର୍ଯ୍ୟନାରାୟଣ ଏଠାରେ ଆସି ଉପସ୍ଥିତ ହେଲେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର କରୁଣା ହେବାରୁ ସାରଙ୍କର ଗୋଟେ ପ୍ରସ୍ତାବ ଦେଇ ଆଜି ସମସ୍ତ କର୍ମଚାରୀ ଏକାଠି ହେଇ ପ୍ରଭୁଙ୍କର ଘୋଷଯାତ୍ରା ହେଇପାରୁନଥିଲା। ତେଣୁ ସେଇ ଘୋଷଯାତ୍ରା କରିବା ପାଇଁ ସମସ୍ତଙ୍କ କର୍ମଚାରୀଙ୍କର ଆଗ୍ରହ ନେଇ ଆଜି ଗୁଣ୍ଡିଚା ମନ୍ଦିର ଆଗେଇ ଚାଲିଲା ଏବଂ ଆଜି ଶେଷ ମୁହୂର୍ତ୍ତରେ ସମାପ୍ତ ହେବାକୁ ଯାଉଛି। ଦୀର୍ଘ 3 ଦିନ ଧରି ଆମର ଅଙ୍କୁରାରୋପଣ, ପ୍ରାୟଶ୍ଚିତ ହୋମ, ଅଧିବାସ ପ୍ରଥମ ଦିନ କରାଗଲା। ଦ୍ୱିତୀୟ ଦିନ କଳସ ଯାତ୍ରା, ତାପରେ ପୂଜା କାର୍ଯ୍ୟ ଆରମ୍ଭ ହେଲା। ଶେଷ ଦିନ ଆଜି ଠାକୁରଙ୍କର ନ୍ୟାସ, ଜୀବନ୍ୟାସ ଏବଂ ଶୟନ, ତାପରେ ମନ୍ଦିର ପରିକ୍ରମା ଏବଂ ବିଗ୍ରହ ଯଥାସ୍ଥାନକୁ ଯିବେ ଏବଂ ନୀଳଚକ୍ର ଉପରକୁ ଉଠିବ ଏବଂ ପୂର୍ଣ୍ଣାହୁତି କରାଯିବ।
ମୋର ନାମ ସୂର୍ଯ୍ୟନାରାୟଣ ମଲ୍ଲିକ, କମାଣ୍ଡାଣ୍ଟ, OSF 6 battalion, Cuttack. ଇଏ ସବୁ ଠାକୁରଙ୍କର ମାୟା ରହୁଛି। କାହିଁ ଜଗନ୍ନାଥ ମନ୍ଦିର ତ ଆଗରୁ ଅଛି, ଏଇଟା ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ହେଉଛି। ପ୍ରତିଷ୍ଠା ଆଜି ତାର ଶେଷ ଦିବସ। ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏହା କେବେ ସମ୍ଭବ ହେଇପାରିନଥାନ୍ତା। ଜଗନ୍ନାଥଙ୍କ ଆଶୀର୍ବାଦ ଥିବା ଯୋଗୁଁ ଏବଂ ଆମର ବହୁ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ବାଟାଲିୟନର ସମସ୍ତ କର୍ମଚାରୀଙ୍କର ସହଯୋଗ ପାଇଁ ଆଜି ଏଇ ମନ୍ଦିରଟି ଗଢ଼ି ଉଠିଛି ଏବଂ ପ୍ରତିଷ୍ଠା ହେଇଛି। ଅନ୍ୟମାନଙ୍କର ବାହାରୁ କିଛି ସପୋର୍ଟ ନାହିଁ, କିନ୍ତୁ ଆମର ବାଟାଲିୟନର ସମସ୍ତଙ୍କର ସହଯୋଗ ରହିଥିବାରୁ ଆଜି ମନ୍ଦିରଟି ପ୍ରତିଷ୍ଠା ହେଇପାରିଛି। ନିଶ୍ଚୟ ନିଶ୍ଚୟ ଏଇ ବର୍ଷ ଆମର ରଥଯାତ୍ରା ଆରମ୍ଭ ହବ। ପ୍ରଥମ ବର୍ଷ ଏଇଟା କରିବାକୁ, ସେଥିପାଇଁ ଆମର ଗୁଣ୍ଡିଚା ମନ୍ଦିରଟି ଆମେ କଲୁ। କାର୍ଯ୍ୟକ୍ରମ ଆମର ତ ଅଙ୍କୁରାରୋପଣ ରହିଲା, ତାପରେ ଠାକୁରଙ୍କର ପ୍ରତିଷ୍ଠା ଉତ୍ସବ 3 ଦିନ ପର୍ଯ୍ୟନ୍ତ ଚାଲିଲା। ଆଜି ତାର ଶେଷ ଦିବସ, ଅଷ୍ଟ ଦିବସ, ଅଷ୍ଟ ପ୍ରହରୀ ବି ମଧ୍ୟ ଚାଲିଥିଲା, ତାହା ଆଜି ସମାପ୍ତ ହେଇଛି। ଖୁସି ତ କେବେ କଳ୍ପନା କରିହବନି ଯେତିକି ଖୁସି ଲାଗୁଛି। ବହୁତ ଦିନର ଆଶା ଥିଲା ଏଇଟା ହବ ହବ ବୋଲି, ସେଟା ହେଇପାରିନଥିଲା। ଆଜି ସମସ୍ତଙ୍କ ସହଯୋଗ ପାଇଁ ଆଜି ସମ୍ଭବ ହେଇପାରିଛି। ମୁଁ ଜଗନ୍ନାଥ ପାଖରେ ଋଣୀ